ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ତୁ ଆଦି ବେଟାଙ୍କର କଷ୍ଟକୁ ଏତେ ଅନୁଭବ କରିପାରୁଛୁ, ତାହେଲେ ଆଦି ବେଟା ଆଜି ବାହାରେ କାହିଁକି? ସେତେବେଳେ ତୁ ତ ଅନୁଭବର ଶକ୍ତିରେ ତାଙ୍କୁ ବଞ୍ଚେଇଲୁନି, ଯେତେବେଳେ ତାଙ୍କ ଗାଡିକୁ ପାହାଡ ତଳକୁ ଠେଲି ଦିଆଗଲା। କୋଉଠି ଥିଲା ତୋର ଏ ଅନୁଭବ? କୋଉଠି ଥିଲା ତୋର ଏ ଫିଲିଙ୍ଗସ? କହ, ଜବାବ ଦେ।
ଆଜି ମୋ ମନକୁ ବହୁତ ଶାନ୍ତି ମିଳୁଛି। ମୁଁ ଏଇଆ ଦେଖିବାକୁ ଚାହୁଁଥିଲି ଯେ ଏ ଘରର ପ୍ରତ୍ୟେକଟି ମେମ୍ବର ଭକ୍ତି ଏଗେନଷ୍ଟରେ ଛିଡ଼ା ହେବେ।
ଆପଣ ଠିକ କହିଲେ ଖୁଡ଼ି, ମୁଁ ହାରିଗଲି। କାଲି ବି ହାରିଥିଲି, ଆଜି ବି ହାରିଗଲି। ଆପଣମାନେ ଜାଣନ୍ତି ମୁଁ କାହା ପାଇଁ ହାରିଲି? ଆପଣମାନଙ୍କ ପାଇଁ। ହଁ, କେବଳ ଆପଣମାନଙ୍କ ପାଇଁ। ଆଜି ଯଦି ମୁଁ କାହା କଥା ନ ମାନିକି ସେ ଲକଅପ୍ ଭିତରକୁ ଯାଇଥାନ୍ତି, ତାହେଲେ ହୁଏତ ଆଦି ଆମ ସାଙ୍ଗରେ ଥାନ୍ତେ, ଏଇଠି ମୋ ସାମ୍ନାରେ।
ମାୟା, ମତେ ଗୋଟେ କଥା କହ, ଆଦି କ'ଣ ସତରେ ସେ ଲକଅପ୍ରେ ଅଛି? ଏ ଭକ୍ତି ଏତେ ଜୋର ଦେଇ କେମିତି କହିପାରୁଛି?
ଭାଉଜ, ତମେ ଭିତରକୁ ଚାଲ। ତମେ କଣ କହୁଛ ତମେ ନିଜେ ବି ଜାଣିପାରୁନ।
ଏଲି, ତମେ ବି ଭାବୁଛ ମୁଁ ଯାହା କହୁଛି ଭୁଲ କହୁଛି?
ହଁ, କାହିଁକି ନା ସେ ହୋସରେ ଅଛି ଆଉ ତା ମୁଣ୍ଡ ଠିକ ଅଛି। ଭାଉଜ, ଆଦି ଭାଇ ତମ ସ୍ୱାମୀ ପରେ ହେବେ, ତା ବହୁତ ଆଗରୁ ସେ ଆମ ଭାଇ। ଆମେ ତାକୁ ଖୋଜି ନେଇ ପାରିବୁ। ତମେ ଯାଅ, ଆରାମ କର ଆଉ ତମ ପିଲାର କେୟାର ନେବା କଥା ଚିନ୍ତା କର। ତମ ପିଲା ଏ ବଂଶର କୁଳଦୀପ ଆଣ୍ଡ ତମର ଏଇ ବକୱାସ ଟେନସନ ପାଇଁ ତା ଉପରେ କିଛି ପ୍ରଭାବ ପଡ଼ୁ ତାହା କେବେ କେହି ପସନ୍ଦ କରିବେନି।
ଏ କୁଳଦୀପ କେମିତି ଭଲରେ ରହିବ ସେ କଥା ଆପଣମାନଙ୍କର ଚିନ୍ତା କରିବା ଜମା ବି ଦରକାର ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ୟାର କିଛି ବି ହବନି। କିନ୍ତୁ ଗୋଟେ କଥା ମନେ ରଖିବ, ଏ କୁଳଦୀପ ଯାହା ପାଇଁ ବଢୁଛି, ଯାହା ଜୀବନ ଶକ୍ତି ୟା ଦେହରେ ରକ୍ତ ହେଇ ବହୁଛି, ଯଦି ତାର କିଛି ହେଇଯାଏ ତାହେଲେ ମୁଁ ଜଣ ଜଣକୁ ସମସ୍ତଙ୍କୁ ଦେଖିନେବି, କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ତାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ, ଏଇ ଗୋଟେ ଜନ୍ମର ସମ୍ପର୍କ ନୁହେଁ। କାହିଁ କେତେ ଯୁଗରୁ ମୁଁ ତାଙ୍କ ହାତ ଧରିକି ଚାଲି ଆସିଛି।
ଭକ୍ତି, ଜନ୍ମ ଜନ୍ମର ସମ୍ପର୍କ, ଯୁଗ ଯୁଗର ସାଥୀ, ଏସବୁ ନା ଗପରେ ଚାଲେ ଭକ୍ତି, ସତରେ ତ ଜମା ବି ନୁହଁ।
ହସ ଛାୟା, ଯେତେ ପାରୁଛ ହସ। ମୁଁ ତମଠୁ ନା ଅଧିକ କିଛି ଆଶା ବି କରେନି। ଆଉ ଆପଣମାନେ ଛାୟାଙ୍କ ହସ ଦେଖିକି ଚୁପ୍ ରହୁଛନ୍ତି। ଆପଣମାନଙ୍କ ମନରେ ମୋ ଯନ୍ତ୍ରଣା ଟିକେ ବି କଷ୍ଟ ଦଉନି। ଠିକ ଅଛି, ଯଦି ମୋର କଷ୍ଟ, ମୋ ଯନ୍ତ୍ରଣା, ମୋ ଭାବନା ଆପଣମାନଙ୍କୁ ପାଗଳାମି ବୋଲି ଲାଗୁଛି, ଠିକ ଅଛି, ବାସ୍ ମୁଁ ଖାଲି ଠାକୁରଙ୍କୁ ଏତିକି ଡାକିବି, ମୋ ଆଦି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। କାହିଁକି ନା ମୋ ଆଦି ଯଦି ଭଲରେ ଭଲରେ ଘରକୁ ନ ଫେରି ଆସନ୍ତି, ତାହେଲେ ନା ତ ଆପଣ ନିଜକୁ କ୍ଷମା କରିପାରିବେ, ନା ତ ଏ ଭକ୍ତି ଆପଣମାନଙ୍କୁ କ୍ଷମା କରିବ। କାହାକୁ ବି କ୍ଷମା କରିବନି, କାହାକୁ ବି ଛାଡ଼ିବନି ସେ। ସେତେବେଳେ ଭକ୍ତିର ଆପଣମାନେ ଅଲଗା ରୂପ ଦେଖିବାକୁ ପାଇବେ। ଯାହାକୁ ଆପଣ ଏ ଘରର ଲକ୍ଷ୍ମୀ ବୋଲି ଭାବିଥିଲେ, ସିଏ ଦୁର୍ଗା ସାଜିଯିବ, ମହାକାଳୀ ହେଇ ପ୍ରଳୟ କରିବ। ତାର ସେ ରୂପରେ ମମତାର ଧାରା ନଥିବ। ତା କ୍ରୋଧ ସେତେବେଳେ ନିଆଁର ବର୍ଷା ହେଇ ଝରିବ, ନିଆଁର ବର୍ଷା। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଅଭି, ଭାଇଙ୍କୁ ଧରିଲୁ, ପୋଲିସ ଷ୍ଟେସନ ଫୋନ୍ ଆସିଥିବ, ମୁଁ ଦେଖୁଛି।
ହ୍ୟାଲୋ, ହଁ, କିଏ କହୁଛନ୍ତି? ହ୍ୟାଲୋ।
ମତେ ଦିଅ। ହ୍ୟାଲୋ, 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 ଫୋନ୍ଟା ତ ସେପଟୁ କଟି ସାରିଲାଣି।
ଦ୍ରୌପଦୀଙ୍କର ସିନା 5 ଜଣ ସ୍ୱାମୀ ଥିଲେ, ହେଲେ ୟାର 2 ଜଣ ସ୍ୱାମୀ ହେବେ। ଗୋଟାଏ ସେ ପରଦେଶୀ ବାବୁ, ଆଉ ଗୋଟେ ସେ ମଦୁଆ ଗୁଣ୍ଡା ଭଗିଆ।
ଆବେ ଆଗେଇବ ବେ, ବାହାଘର ବି ହବ ଆଉ ଭଗିଆ ତା ବିଦ୍ୟା ସାଙ୍ଗରେ ଚଉଠି ବି କରିବ।
ଭଲରେ ଗୋଟେ କଥା କହିଲେ ବୁଝିପାରୁନାହାନ୍ତି।
ଯଦି ତୁ ଆଦି ବେଟାଙ୍କର କଷ୍ଟକୁ ଏତେ ଅନୁଭବ କରିପାରୁଛୁ, ତାହେଲେ ଆଦି ବେଟା ଆଜି ବାହାରେ କାହିଁକି? ତାଙ୍କୁ ବଞ୍ଚେଇଲୁନି ଯେତେବେଳେ ତାଙ୍କ ଗାଡିକୁ ପାହାଡ ତଳକୁ ଠେଲି ଦିଆଗଲା?
ଆଦି, ହଁ, ସିଏ ମୋ ଆଦି, ସେଇଟା ମୋ ଆଦିଙ୍କ ଭଏସ। ମୋ ଆଦିଙ୍କ ଭଏସ ମୁଁ କେମିତି ଚିହ୍ନି ପାରିବିନି? ଏମିତି କେମିତି ହେଇପାରିବ? ହେଲେ ମୁଁ ଏମାନଙ୍କୁ କେମିତି ବୁଝେଇବି? ଏମାନେ ନିଜେ ବି ଜାଣିପାରୁନାହାନ୍ତି ସେମାନେ କେତେ ବଡ ଭୁଲ କରୁଛନ୍ତି। ଏମାନଙ୍କୁ କାହିଁକି ଲାଗୁଛି ଯେ ମୁଁ ପାଗିଳି ହେଇଯାଇଛି, ମୋ ମୁଣ୍ଡ କାମ କରୁନି। ଯାହା କହୁଛି ମୁଁ ସବୁ ଭୁଲ କହୁଛି, ସବୁ ମିଛ କହୁଛି। କଣ ପାଇଁ, କଣ ପାଇଁ? ଜଣକ ପରେ ଜଣେ ସମସ୍ତେ ମତେ ଅବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ସମସ୍ତେ ମୋ ପାଖରୁ ମୁହଁ ବୁଲେଇ ଦେଲେଣି। ଶେଷରେ ଏଲି ବି ମତେ ବିଶ୍ୱାସ କରୁନାହାନ୍ତି। ସିଏ ବି ମତେ ଅବିଶ୍ୱାସ କରିବା ଆରମ୍ଭ କରିଦେଲେଣି। କଣ ପାଇଁ ଏସବୁ ହଉଛି? କଣ ପାଇଁ ଏସବୁ ହଉଛି? ସେ କୋଇଲା ପାଇଁ ଏସବୁ ହଉନି ତ? ସେ ସେ କୋଇଲା ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଏମିତି ବସିଯିବିନି, ଏମିତି ଜମା ବି ଥକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।